କହିଲି ବା।
So hi guys, good morning, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ ପାଗ ଏଇଭଳିଆ ବର୍ଷା ପାଗରେ ଆମେ ଆଜି ସାଙ୍ଗ ପିଲା ବାହାରି ଯାଇଛୁ ପୁରୀ ପାଇଁ। ତ ଆମେ ଚାରି ଜଣ ପିଲା ଅଲରେଡି, ରାଜା ଅଛି ଏଠି ଆମର, ରାଜା ଅଛି, ମୁଁ ଅଛି, ଆମେ ଯାଉଛୁ। ଆଉ ଯିବ ଆମର ଦି ଜଣ ପିଲା ଅଛନ୍ତି ସାଙ୍ଗ, ଜ୍ଞାନ ଅଛି ଆଉ ନୂତନ ଅଛି, ଚାରି ଜଣ ମିଶିକି ଯିବୁ। ତ ଫାଇନାଲି ବର୍ତ୍ତମାନ ମୁଁ ଗାଁରୁ ବର୍ତ୍ତମାନ ବାହାରୁଛି ଆମ ଘର ପାଖରୁ। ତ ରାଜା ଆସିକି ପହଞ୍ଚିଲା, ତ ଆମେ ଏବେ ଷ୍ଟାର୍ଟ କରିଦେବା। ଆଉ ସାଙ୍ଗ, ତାଙ୍କ ଘର ପାଖରେ ଯାଇକି ତାଙ୍କୁ ଫୋନ କରିଦେଇଛୁ ତ?
ହୁଁ।
କଣ କହିଲେ ସେ?
ସେ କହିଲେ ହଉଛି କଣ କରିବା, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଡ ଅବାଣିଆଟା ଶୁଧୁ ମଣିଷ ମାଣି ତାଙ୍କ ଦେହରେ ପଡିନି।
କିଏ କହୁଛି?
ରାତିରୁ ଫୋନ କରାହେଲାଣି। ସେ ଗୋଟେ ପିଲା ପର୍ଯ୍ୟନ୍ତ ବାହାରେ ଅଛି, ସେମାନେ ମାନେ ବଜାର ତାଙ୍କର ଥିଲେ। ଚାଲ ଦେଖିବା କଣ ହଉଛି।
ମାନେ ତାଙ୍କୁ ଆମେ ଫୋନ କରିକି ରାତିରୁ କହିଛୁ ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମାନେ କାମ ସରିନି। ତ ସେଥିପାଇଁ ଆମେ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କଣ କରୁଛନ୍ତି ସେ, କୋଉଠି ଅଛନ୍ତି। ତ ଠିକ ଅଛି, ତ ଚାଲନ୍ତୁ ଆମେ ଯିବା, ତାଙ୍କ ଘର ପାଖରେ ପହଞ୍ଚିଲା ପରେ ଦେଖେଇବା ଆଉ।
ଆଉ କିଛି କୁହ।
ତ ଗାଇଜ, ଏବେ ଆମେ ଯାଉଛୁ ନୂତନ ଘରକୁ ଆଉ ଜ୍ଞାନ ଘରକୁ।
ମଉସା, ଟିକେ ଉଠିଯାଅ ମଉସା। ଅନୁଚରି କି ଗାଡି, ତାପରେ ସାଇଡ ଦେବେ।
ଆଗେ ଗାଡି ଦେଖୁଛନ୍ତି, ତାକୁ ସାଇଡ ଦେବେ। ତ ଆମେ ଯାଇକି ପହଞ୍ଚିଲା ପରେ ତାଙ୍କୁ ଫୋନ କରିବା। ତ ଆମେ ଯାଇକି ଆଗେ ତାଙ୍କ ଘର ପାଖରେ ପହଞ୍ଚି ଯିବା, ପହଞ୍ଚିଲା ପରେ ତାକୁ ଫୋନଟା କରିବା।
ତାଙ୍କ ରାସ୍ତାଟା କେମିତି ହେଇଛି?
ଭଲ ଲାଗୁଛି ଦେଖ, ପୁରା ଭ୍ୟୁଟା ଅଲଗା ପ୍ରକାର। ଆମେ ଆକ୍ଚୁଆଲି ଏନ୍ଏଚ୍ ଯିବା କଥା, ତାଙ୍କୁ ଆଣିବାର ଅଛି ନା, ତାଙ୍କ ଘରଟା ଏଇ ଭିତରେ ରହୁଛି ଆମର ବାଟରେ। ତାଙ୍କୁ ଆଣିକି ଆସିବା, ଆଣିକି ଆସିଲା ପରେ ତ ଡାଇରେକ୍ଟ ଦେଖା ହବ। ଆରେ
ନୂତନ ତାର ସକାଳୁ ସକାଳୁ ଫୋନ କରିକି ସାଙ୍ଗ ଯିବା ନା, ଶୋଇଛି ଉଠି ନାହିଁ, ବାହାରିଲୁ ନା।
ତ ଆମେ ଯିବା କୋଉଠିକି ରାଜା?
ଆମେ ଏବେ ଯାଉଛନ୍ତି ନୂଆଗଡ଼ ବାତୋ।
ନା, ତାଙ୍କୁ ଧରିଲା ପରେ ଆମର ଡେଷ୍ଟିନେସନ କୋଉଠି?
ଦେଖିବା, କହିବା, ଆଉ କଣ କରିବା।
ସେ ଯୋଉ ମୁସଲିମ ଷ୍ଟାଇଲଟାରେ କହୁଛନ୍ତି।
ନା।
ଆମେ ୱାଟର ପାର୍କ ଯିବା। ଏଇଭଳିଆ ବର୍ଷାରେ ସାଙ୍ଗ କଣ ୱାଟର ପାର୍କ ଯିବା, ମୁଁ କି ଜାଣିପାରୁନି। ଆଁ?
ଏ କଣ କରିବା ସାଙ୍ଗ, ବର୍ଷା ହଉଛି। ମୁଁ ଦେଖିବା ଇନ୍ଦ୍ରଦେବଙ୍କୁ ଟିକେ ଫୋନ କରେ ହେଲା, ସେ କଣ କହୁଛନ୍ତି। ମୁଁ କାଲି ଫୋନ କରିଥିଲି, ନୋଟରେ ଚୁଲ ଦେଖେଇଥିଲା। ଟିକେ ଫୋନ କରେ, କଣ ହଉଛି ଦେଖିବା ସିଷ୍ଟମଟା, ଆଉ କଣ କରିବା। ଆଉ ଯାହା ନାହିଁ ତାଙ୍କୁ ନ ଫୋନ କରି ମେଲ କରିଥିଲି ରାତି କାଲି।
ରାତି ଆଉ ଆମେ କଥା ହଉଥିଲୁ ସେଇ ଟାଇମରେ କରିଥିଲୁ, ଲେଟ୍ କରିଥିଲୁ।
ନା, ମୁଁ ମେଲ ନା, ମୁଁ ମେଲ କରିଥିଲି ଶୀଘ୍ର। ଆରଥର ଆସିଲୁ, ଦେଖିପାରୁନଥିଲୁ, ଏଥର ଆସେ।
ଓଇ ଯୋଉ ଯାଇଥିଲେ।
ହଁ, ବାସ୍। ଦେଖିବା କଣ ହଉଛି, କିଛି ଅସୁବିଧା ନାହିଁ ହେଲା। ରାସ୍ତା କଣ ଦେଖିଲୁ?
ହଁ। ଆଉ ପୋଲଟା ବି ବଢିଆ ଦେଖାଯାଉଛି।
ସାଙ୍ଗ।
ଓ।
କି ରାସ୍ତା ଦେଖିଲୁ ନା ସାଙ୍ଗ, ଏଇଗୁଡ଼ା ଅନ୍ଧାରି ଆସିବ ସବୁ ଟେକି ନେଇଯିବେ ରେ।
ମାନେ, ବର୍ଷା ଦିନକୁ ଏଇ ଯୋଉ ବର୍ଷା ହଉଛି, ତାପରେ ଏଇ ଯୋଉ ରୋଡ ଦେଖିବା କଣ ଦେଖାଯାଉଛି ସାଙ୍ଗ, ପୁରା ଅଲଗା ପ୍ରକାର ଲାଗୁଛି ନା। ଆଉ ତ ଏଇ ବ୍ଲଗଟା ମୋର ଦିଟା ପାର୍ଟ ହେଇପାରେ। ଆପଣମାନେ ଫାର୍ଷ୍ଟ ପାର୍ଟଟା ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
Subscribe.
ତ ଫାଇନାଲି ଆମେ ଏଇନା ତାକୁ ଫୋନ କରିବା। କାହାକୁ? ଜ୍ଞାନକୁ ଫାଷ୍ଟ ଫୋନ କରିବା।
ନା, ନୂତନ ଫାଷ୍ଟ ଫୋନ କରିବା।
ହଁ, ଫାଷ୍ଟ ଠିକ ଅଛି, ନୂତନକୁ ଫୋନ କରିବା। ନୂତନକୁ ଫୋନ କଲା ପରେ ଦେଖିବା କଣ ହଉଛି। ତାକୁ କହିବା, ତାକୁ ଆକ୍ଚୁଆଲି କହିବା ଆମେ ପଳେଇ ଆସିଲୁଣି ବୋଲି ତାକୁ ଛାଡିକି।
ସାଙ୍ଗ, ଏବେ ନୂତନ କତି ଫୋନ କରିବା।
ଫୋନ କରୁନୁ। ସେ ଫୋନଟା ଲଗେଇଦି, ସେ ତାର କଣ କରୁଛି ମୁଁ ଟିକେ ଦେଖେ। ସକାଳୁ ଯିବା କଥା, ଏକ ତ ଲେଟ୍ ହେଲାଣି, ଦୂରେ ସିଏ ବି ଆହୁରି ଲେଟ୍।
ସାଙ୍ଗ ପା ରାମଙ୍କ ଭକ୍ତ, ଯାହା ହଉ। ଜୟ ଶ୍ରୀରାମ।
କୋଉଠି ସାଙ୍ଗ? ତୁ ଘରେ ଥା, ଆମେ ଅଲରେଡି ଆସିକି ପାଣି କୋଇଲି ପାର ହେଇଗଲୁଣି।
କଣ ସାଙ୍ଗ, ତମ ଲାଷ୍ଟ ମୋ ସହିତ ଏଇଆ କଣ, ମତେ ଛାଡ଼ିଦେଇ ପଳେଇଲ?
ତତେ କାଲି ରାତିରୁ ଆମେ ଫୋନ କରିକି କହୁଛୁ ସାଙ୍ଗ ଯିବା ସକାଳୁ ସକାଳୁ, ତୁ ଫୋନଟାକୁ ବାରମ୍ବାର ଆମେ କରୁଛୁ, ରିସିଭ କରୁନୁ, କଣ କରୁଛୁ?
ତମର ସକାଳ ବାଜିଲା, 12ଟା ହେଇଛି, ସକାଳ ହେଇଛି।
ଆରେ ଆମେ 12ଟା ଟିକେ ରାଜା ଟିକେ ଲେଟ୍ ରେ ଆସିଲା, ତ ସେଥିପାଇଁ ଫୋନଟା ମୁଁ ବାରମ୍ବାର କରୁଛୁ, ତୁ ଫୋନଟା ରିସିଭ
ନା ସାଙ୍ଗ, ଆକ୍ଚୁଆଲି ମୁଁ ଲେଟ୍ ଆସିବାର କାରଣ ହିଁ ଅଲଗା।
ମୋର କାମରେ ଥିଲା ବୋଲି ଫୋନ ଏପଟେ।
ଆଉ ତୁ ନାମ ନେ।
ନା ସାଙ୍ଗ, ମନଟା ଟିକେ ମୋର ଭଲ ନାହିଁ ତ ସେଥିପାଇଁ ଟିକେ ଲେଟ୍ରେ ଆଇଲି।
ହଁ।
ମୁଁ ଏତେ ଭରସା ଦେଇ ବସିଥିଲି ତମ ଦି ଜଣ ଉପରେ, ତମ ରାଜି ଏଇଆ କର ନା ପଳେଇଲୁ, ଆଉ କଣ କରିପାରିବି?
ନା ମ, ତୋର ଯିବା ପାଇଁ ଇଚ୍ଛା ଥିଲେ ତୁ ଏତେବେଳକୁ ଆଉ ଥାଆନ୍ତୁ ନା। ତୁ ବା ଆମକୁ ଓଲଟିଆ ଫୋନ କରନ୍ତୁ ଭାଇ 10ଟା ବେଳକୁ।
ସକାଳୁ ଫୋନ କଲି, ରାଜା କହିଲା କିଛି ଟେନସନ ନାହିଁ, ମୁଁ ପହଞ୍ଚିବି ତତେ ଫୋନ କରିବି, ତୁ ଆଗା ନେଇକି ଯିବୁ, ଏସା ତେସା କହିଲା ମତେ। ତାପରେ କାହିଁ ତମେ ଟିକେ ଫୋନ କରିବା ନାହିଁ, ତମେ ଫୋନ କରିଛ ମୁଁ
ଆରେ ଶୁଣୁ, ଆମେ ତମ ସେଇ ଛକ ପାଖରେ ଠିଆ ହେଇକି ତତେ ଫୋନଟା କଲୁ।
ତୁ ଫୋନ ଉଠେଇଲୁନି।
ତୁ ଫୋନଟା ଉଠେଇଲୁନି ଯେତେବେଳେ, ମୁଁ କହିଲି ହଁ ସେ ତ ଫୋନ ଉଠଉନି, ଚାଲ ପଳେଇବା, ସେ ପଛେ ତାର ଯିବ, ଏମିତି ଯିବା କଥା ଆଉ।
ସ୍ୱର୍ଗଦ୍ୱାର ପାଖରେ।
ତମେ ସେ ପାଣି କୋଇଲି ସାଇକେଲ ନେଇକି ଯାଉଛି।
ନା ସାଙ୍ଗ, ତୁ କଣ?
ସାଇକେଲ ଧରି ଯିବ ସେ କହିଲାଣି।
ନା ମ।
ସାଇକେଲ ନେଇକି ତମ କତିରେ ପହଞ୍ଚି।
ନା ବେ ସାଙ୍ଗ, ଶୁଣୁ, ଆମେ ଠିକ ଅଛି, ଠିକ।
ତୁ ରେଡି ହେଇଯାଇଛୁ ତ?
ପୁରା ଏକଦମ ରେଡି।
ହଉ, ଆମେ ଯାଇ
ସାଙ୍ଗ, ଗାଧେଇଛୁ ନା ଭାଇ?
ସାଙ୍ଗ, ଗାଧେଇବା ବେ ଯୋଉ ଏଠି ୱାଟର ପାର୍କରେ।
ଆଜ୍ଞା, ଗାଧେଇବା, ସେଇଟା ମୋ ପଛ କଥା, ଫାଷ୍ଟ ଗାଧେଇବା ନା।
ହଁ।
ଆଚ୍ଛା।
ହଉ, ଥା, ଆମେ ଯାଇ ପହଞ୍ଚୁ।
ହଉ।
ହଉ। ତ ବର୍ତ୍ତମାନ ରାଜା ଚଲାଉଛି, ମୁଁ ପଳେଇ ଆସିଛି ସାଇଡ଼କୁ। ଜ୍ଞାନ ଘର ପାଖାପାଖି ଆମେ ପହଞ୍ଚିଗଲୁଣି। ତ ସେ କୋଉଠି ଅଛି ତାକୁ ଖୋଜିବାକୁ ପଡ଼ିବ। ସେ କୋଉଠି ଅଛି ରେ ବାବା? କାଇଁ ତା ଚାନ୍ଦିନୀ କୋଉଟା? ଏଟା କଣଟା ଖଚ ଖଚ ହଉଛି କଣ?
ଏଟା କଣ ତ ହଉଛି ଆଉ କଣ।
କାଇଁ ତାଙ୍କ ଘର କୋଉଠି ତୁ ବା ଦେଖିଥିଲୁ?
ମନେ ପଡୁନି ଯାଉ।
ତ ଗାଇସ୍, ବର୍ତ୍ତମାନ ଜ୍ଞାନ ବି ଆସିକି ପହଞ୍ଚିଯାଇଛି ଆମ ପାଖରେ। ଜ୍ଞାନ, ହାଏ। କେମିତି ଆମେ ଆସିକି ପହଞ୍ଚିଗଲୁ, କେମିତି ଲାଗିଲା ତତେ?
ବହୁତ ଖୁସି ଲାଗିଲା।
ତ ଆମର ଗୋଟେ ପ୍ଲାନିଂଟା ଆକ୍ଚୁଆଲି ପୁରା ହଠାତ୍ ପ୍ଲାନ୍ ହେଲା।
ପ୍ଲାନିଂଟା ରାଜା ଲାଗି ଟିକେ ଟିକେ ପୁରା ଇଏ ହେଇଯାଇଥିଲା, ଠିକ ଠାକ ହେଇଗଲା।
ଏବେ ସକାଳେ ଆସିବା କଥା, ଏଇ ପିଲା ପାଇଁ ସବୁ ଭୁଲ।
ଏଇ ପିଲାଟା ହେଲା ଲେଟ୍ କରୁଛି ସବୁବେଳେ, ବହୁତ ଭୁଲ କରୁଛି।
ଆଉ ନୂତନକୁ ଉଠେଇବା, ନୂତନକୁ ଉଠେଇଲା ପରେ ଆମେ ବାହାରି ଯିବା ପୁରା ଡାଇରେକ୍ଟ, ଆମେ ଯାଇ ପହଞ୍ଚିବା ୱାଟର ପାର୍କରେ, ହେଲା, ଆଉ କୋଉଠି ନୁହଁ। ତ ଚାଲନ୍ତୁ, ପୁଣି ନୂତନ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବି। ଆଉ ତ ଏବେ ନୂତନ ଘରକୁ ମୁଁ ଯାଉଛି ତାକୁ ଉଠେଇବା ପାଇଁ। କାଇଁ ନୂତନ କାଇଁ?
ଆସିଯିବ ନୂତନ, ଆସିଯିବ ଏବେ।
ଏବେ ନୂତନ ଆସିଯିବ, ଆପଣମାନେ ଦେଖିଥାନ୍ତୁ ତାଙ୍କ ଘର। ସିଏ କୁଆଡ଼େ ଗଲା, ଏପର୍ଯ୍ୟନ୍ତ ବି ଆସୁନି।
ଦେଖନ୍ତୁ ଆମ ଏକ୍ସପିରିଏନ୍ସ ଡ୍ରାଇଭର ମିଷ୍ଟର ରାଜା।
କୁଆଡ଼େ ଗଲା ରେ? କହିଥାନ୍ତ ନା, ରାସ୍ତା ଉପରେ ଆସି ଠିଆ ହେଇଥାନ୍ତା।
କହିଲା କଲ୍ କରିଥିଲି।
କାହିଁ ସେ କୁଆଡ଼େ ଗଲା?
କହିଲେ ସେ ଆସୁଛି ବୋଲି।
ଆଇଲା ନୂତନ ଆଇଲା। ଦେଖିପାରୁଥିବେ କେମିତି ସେ ପୁରା ମାନେ ବେଗ ଗୋଟେ ପଛରେ ଗୋଟେ ବେଗ, ଆଗରେ ଗୋଟେ ବେଗ।
ନୂତନ ଘର ଛାଡ଼ିକି ଆସିବାକୁ ଆସିଛି। ତାକୁ ଏଇ ବ୍ୟାଗରେ ରଖିଦବ ପଛ ଟିକେ।
ନୂତନ, ଆମେ କୁଆଡ଼େ ଯାଉଛନ୍ତି କି?
କଣ କି?
ତ ଇଏ ହଉଛନ୍ତି ଆମ ନୂତନ।
ଏଇଟା ପଛର ବ୍ୟାଗରେ ପଛର ସବୁ ଦବ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରଗଡ଼ି। ଚଷମା ପିନ୍ଧିକି ଚଲା ଗାଡ଼ି।
ଦୋକାନଟା ଅଛି ରଗଡ଼ି ଆଗର ସାଇଡରେ, ବାଁ ସାଇଡ ରଗଡ଼ି।
ଚାପେଇଗଲା କି ତ? ରେଡି ତ?
ଟୁନା ନାଚ ନାହିଁ ଭାଇ।
କଣ ହେଲା? ତ ଏବେ ଆମେ ଆସିକି ଜଷ୍ଟ ଯାଜପୁର ପାର ହେଇଯିବୁ। ଯାଜପୁର ଆସିଗଲା, ଯାଜପୁର।
କରିବା ସେଇଟା ଦେଖୁନୁ, କଣ ପାଇଁ ହ୍ୱାଇଟ୍ ଏଇଟା କୁହାଗଲା ଉଲ୍ଟା।
କଣ ଏଇଟା? ଏଇଠି ଆମେ ଆସିବା। ଅରୁଆକୁ ଗୁଆ ଘିଅ। ଏ ସାଙ୍ଗ, ଆଗରେ ଗୋଟେ ରେଞ୍ଜ ରୋଭର ଯାଉଛି। ବର୍ଷା ପକେଇଲା ରେ ବାବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି ଜାରକା ପାଖାପାଖି। ଆଉ ପୁଣି ବାଟ ପାଖ ପହଞ୍ଚିବା ପାଇଁ ଯାହାହେଲେ ବି ଟାଇମ୍ ଦରକାର। ଧୀରେ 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 ଯାଉଛି, ବର୍ଷାଟା ହଉଛି, ପୁଣି କମି ଯାଉଛି, ହଉଛି, କମି ଯାଉଛି। ଏ ସାଙ୍ଗ, ଗାଡ଼ିରେ ଆମକୁ କାଟିକି ପଳଉଛନ୍ତି ବା, ଚାଲୁନୁ। ଆରେ, ଆମକୁ ସବୁ କାଟିକି ପଳଉଛନ୍ତି, ଆମେ ଯାଇପାରୁନାହାନ୍ତି।
ଆମେ ଆସିକି ପହଞ୍ଚି ଯାଇ ଚଣ୍ଡିଖୋଲ ଆଗକୁ ଅଛୁ। ତ ଏଠି ଭୋକ ଲାଗିଲାଣି, ମାନେ ପିଲାମାନଙ୍କୁ ଟିକେ ଦହିବରା ଏଠି ଖାଇଦେବା। ଭଲ ଦହିବରା ବି ମିଳୁଛି, ଫେମସ୍ ଦହିବରା ଆଳୁଦମ ଦହିବରା। ହଁ। ନାଇଁ, ମୁଁ ତମେ ବସ, ମୁଁ ଠିଆ ହେଇଛି। ତ ଏଇଟା ହଉଛି ଆମ ଗାଡ଼ି 6668। କାଇଁ ସେଇଟା ଗାଡ଼ିଟା ପାଖକୁ ନେଇ ଆସିଛି। ହଉ ଭାଇ, ବନେଇ ଦିଅ ଚାରିଟା। ତ ଦେଖିବା ତ ଗାଡ଼ିଟା ଏଠି ପେଲିକି ଆଣୁଛି, ପେଟ୍ରୋଲ ବଞ୍ଚଉଛି। ଥାଉ ଥାଉ ଥାଉ। ଏ ସବୁ ଟ୍ୟାଲେଣ୍ଟ ଅଛି ୟା ପାଖରେ, ସବୁ ଟ୍ୟାଲେଣ୍ଟ ଅଛି। ତ ଏଠି
ପ୍ରବଳ ପଇସା ଅଛି।
ଦହିବରା ରେଡି ହେଇଗଲାଣି। ଏଟା କ'ଣ ସକ୍ସଟା ପକେଇଲ କି? ଆଉ ସବୁ ଜିନିଷ ବେଶୀ ଲଙ୍କା ଦିଅ ନା।
ଲଙ୍କା ଦିଅ ନା। ନା ନା।
ଆମେ ଲଙ୍କା ଖାଉନା କି? ହେଇଗଲା ଦହିବରା। ଖାଇଦିଅ ଖାଇଦିଅ, ଜଲ୍ଦି ଖାଇଦିଅ, ପୁଣି ଜଲ୍ଦି ଯିବାକୁ ପଡ଼ିବ ହେଲା। ଜଲ୍ଦି ଖାଅ, ଜଲ୍ଦି ଯିବା। କେମିତି ଖାଉଛି ଦେଖ। ତ ଖିଆ ପିଆ ଆମର ସରିଯାଇଛି। ନୂତନ ନା ଖା, ଜଲ୍ଦି ତ ଖାଇଦେଲେ ଆମେ ବାହାରି ଯିବା। ଜଲ୍ଦି ଟିକେ ଖାଇଦେ, ଆମେ ବାହାରି ଯିବା। କଣଟା? ତ ଫାଇନାଲି ଆମେ ଯିବା। ଚલો। ତ ଏବେ ପୁରା ନନଷ୍ଟପ୍ ଚାଲ। ଆଉ
ନାଇଁ, ଚାଲ ୱାଟର ପାର୍କ।
ହ୍ୟାଲୋ, ମୁଁ କହିଲି ସେ ଗାଡ଼ି ପାଖକୁ ଯାଅ, ସେଇଠି ଅଛି ଗାଡ଼ି, ଭିଡ଼ିଓ କଲ୍ କଲ।
ରାଜା ଆକ୍ଚୁଆଲି କ'ଣ ପ୍ଲାନ୍ କରିକି ଆଣିଛି ମୁଁ ବି ଜାଣିପାରୁନି। ମତେ ଗାଧେଇବା ପ୍ଲାନ୍ କରିକି ଆଣିଛୁ ନା କ'ଣ କରିବ ବୋଲି ମୁଁ କିଛି ବୁଝିପାରୁନି। କୁଆଡ଼ୁ କ'ଣ କରୁଛି ସିଏ। ମାନେ 12ଟା ବେଳେ ପହଞ୍ଚିବା କଥା, 3ଟା 3:30 ବାଜିଲାଣି। ବର୍ତ୍ତମାନ 3ଟା 29 ହେଲାଣି, 3ଟା 29 ହେଲାଣି, ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ କୋଉଠି? ୱାଟର ପାର୍କରେ। ତାହେଲେ ତ ଆଜି ଗାଧେଇ ଦଉନା। ହଁ।
2 କିଲୋମିଟର।
ଏଇଲୋ ବ୍ରିଜ ଆସିଗଲା। ଏବେ ଆମେ ଆସିକି ପହଞ୍ଚି ମହାନଦୀ ବ୍ରିଜ। ସାଙ୍ଗ, ପାଣି ବଢିଛି ଏଥର।
ବଢିଛି ବା।
ପାଣି ସାଇଡରେ ସାଙ୍ଗ ଦେଖେଇଦେ କେତେ ପାଣି। ପୁରା କୋଉଠି ପାଣି ଛାଡିଛି ବୋଲି ପାଣି ପୁରା ବଢି ଯାଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଲା ପରେ, ବହୁତ ସମୟର ଟ୍ରାଭେଲିଂ ପରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ହେଉଛି କୁହୁକ ଢାବା ଗୋଟେ ଅଛି, କୁହୁକ ହାଣ୍ଡି। ତ ଦେଖିପାରୁଥିବେ ଢାବାଟା କୋଉଭଳିଆ ଲାଗୁଛି। ତ ବାହାରୁ ତ ବହୁତ ସୁନ୍ଦର ଅଛି, ତ ଭିତରକୁ ଗଲା ପରେ ଆମେ ଦେଖିବା। ଏଇଟା ଆକ୍ଚୁଆଲି ରାଜା କୋଉ ଜାଗାଟା କହିଲ?
ଏଟା ହଉଛି ଆମର କୁହୁକ ହାଣ୍ଡି ଦେଶୀ ଭାତ, ଦେଶୀ ଭେଜ ଥାଳି।
ଏଇଠି ଦେଖନ୍ତୁ, ଏତିକି ସବୁ ମିଲ୍ ଅଛି। ତ ଭିତରକୁ ଯିବା, ଦେଖିବା କ'ଣ ଅଛି। ଆଉ ଭଲ ଲାଗୁଛି ଜାଗାଟା ଆକ୍ଚୁଆଲି, ମାନେ ବଢ଼ିଆ ଲାଗୁଛି। ତ ଯିବା ଏବେ ଭିତରକୁ, ଯାଇକି ଖାଇବା। ଭୋକ ଲାଗିଲାଣି, କାହିଁକିନା ଆମ ପ୍ଲାନ୍ ହିସାବରେ ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଛୁ। ତ ଭିତରଟା ଦେଖିପାରୁଥିବେ କେମିତି ଅଛି। ଆକ୍ଚୁଆଲି ମୋତେ ଏଇଭଳିଆ ଜାଗା ଗୁଡ଼ା ବହୁତ ବଢ଼ିଆ ଲାଗେ, ଖାଇବୁ ମନ ଶାନ୍ତି ହେଇଯିବ। ଚଲ ଚଲ ଚଲ। ତମ ସବୁ କ'ଣ ନନଭେଜ୍ ନା ଭେଜ୍? ସାଙ୍ଗର ନନଭେଜ୍ ତ ଆଣିକି ଦେଲେ ଭେଜ୍, ରାଜାର ବି ଭେଜ୍। ଟେଷ୍ଟ ରାଜା କେମିତି ଅଛି? ଖାଲି ଟେଷ୍ଟଟା ମୋତେ ଆଗେ କହିଦେ।
ଖାଇସାରିଲା ପରେ।
ଏ କ୍ଲାସ୍। ହଉ, ଠିକ୍ ଅଛି। ତ ତା ଜିନିଷ ଆସିଗଲା। ଆମେ ସମସ୍ତେ ଭେଜ୍ ଖାଉଛୁ, ଯେହେତୁ ଆମେ ପୁରୀ ଯାଉଛୁ, ଆଉ ନନଭେଜ୍ ତ ଖାଇବୁନି।
ଆଉ କ'ଣ ଦରକାର? ଆଉ କିଛି ଆଉ ସାଲାଡ଼ ଖାଉଛ?
ହଉ, ଖାଅ ଖାଅ ଖାଅ। ତ ଆସିକି ମୋର ବି ପହଞ୍ଚିଗଲା। ଭାତ ଅଛି, ଡାଲି ଅଛି, ଏଇଟା ଗୋଟେ କ'ଣ ମିକ୍ସ ଭେଜ୍ ଅଛି, ଆଉ ଏଇଟା ହେଲା ଯେଉଁ ଆମର ସୋୟାବିନ୍ ତରକାରୀ, ଆଉ ଆଳୁ ଭର୍ତ୍ତା, ଆଉ ହେଲା ସାଲାଡ଼। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ରାଜା, ଖାଅ ଖାଅ, ଜଲ୍ଦି ଖାଅ, ଲେଟ୍ କର।
ମୁଁ ଖାଇସାରିଲିଣି।
ହଁ, ଆମ ସାଙ୍ଗ ଲେଟ୍ ନାହିଁ, ଲେଟ୍ ନାହିଁ। ଖାଇସାରିବା ତ ଫାଇନାଲି ଖାଇବା ସରିଛି। ଆଉ ଆଜ୍ଞା, କେତେ ଟଙ୍କା କ'ଣ ହେଇଛି ଆମର?
390 ଭାଇ।
390, 390 ଟଙ୍କା ହେଇଛି। ତ ଏଇଟା ହେଉଛି ଆମର ହୋଟେଲ କୁହୁକ ହାଣ୍ଡି। ଭଲ ଖାଇବା ଅଛି। ନର୍ମାଲି ଆମର ଚଳିବ, ମାନେ ଯେଉଁମାନେ ପୁରୀ ବି ଯାଉଛନ୍ତି ପୁରୀ ସାଇଡ଼୍ରେ, ତ ଆପଣ ଏଇଠି ଆସି ଖାଇପାରିବେ। ତ ଖାଇବା ସରିଗଲା ଆଉ ପୁରା ଭ୍ୟୁ ପଏଣ୍ଟଟା ଦେଖିବାକୁ ଅଲଗା ପ୍ରକାର। ମୋ ବ୍ୟାକ୍ ସାଇଡ଼୍ଟା ଦେଖ, ପୁରା ଦେଖ, ବ୍ୟାକ୍ ସାଇଡ଼୍ଟା ଦେଖ। ତାଙ୍କ ଖାଇବା କେମିତି ଲାଗିଲା? ଭଲ ଅଛି ଆକ୍ଚୁଆଲି, ମାନେ ଜାଗାଟା ଦେଖିବା ପାଇଁ ବଢ଼ିଆ ଲାଗୁଛି।
ତୋ ପାଇଁ ନାଚୁଛି ମୁଁ ଦିନ ତକା ଦିନ ତକା ଦିନ ତକା ଦିନ ଦିନ ତକା ଦିନ ତକା ଦିନ ତକା ଦିନ ସୁମଇନା ତୋ ପାଇଁ ନାଚୁଛି ମୁଁ ଦିନ ତକା ଦିନ ତକା ଦିନ ତକା ଦିନ ରାଜା ତୁ ମୋର ରାଣୀ ପ୍ରେମ କାହାଣୀ ରାଣୀ ଛିଞ୍ଚି ଦେବି ଦେହରେ ଛାତି ତଳେ ବଜେଇଲୁ ପ୍ରେମ। ଦୌଡ଼ି ଦୌଡ଼ି ନା। ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଫାଇନାଲି ଆମେ ଏବେ ଏଣ୍ଟ୍ରି କରୁଛୁ ପୁରୀ। ଗାଇସ୍, ଆମେ ଯାଉଛୁ ଏବେ କୋଣାର୍କ ପଳେଇ। କୋଣାର୍କ ଏଇନା ରାତିରେ ଗଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆମେ ସକାଳୁ ବାହାରିକି ଆସିଲେ ପୁରୀ। ଆମେ ଏଇ ବାଟେ ଯାଇଥିଲୁ ଏରି, ଏଇ ବାଟେ ଯାଇକି ବାହାରିଲୁ ସିଧା କୋଉଠି କହ ନା ଚନ୍ଦ୍ରଭାଗା।
ଏଇଟା ଗୋଟେ ଇମୋସନ ଜାଣିଛ ନା?
ଜଗନ୍ନାଥ ଏଣ୍ଟ୍ରିର।
ହ୍ୟାଲୋ।
ତ ଗାଇସ୍, ଫାଇନାଲି ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ ଏଠି। ଆଉ ରାତି ହେଇଗଲା, କାହିଁକିନା ଆମେ ବହୁତ ଧୀରେ ଧୀରେ ପୁରା ଆରାମସେ ବୁଲାବୁଲି କରିକି ଧୀରେ ଧୀରେ ଆସିଲୁ। ତ ଆମର ପ୍ଲାନ୍ ଥିଲା ଆକ୍ଚୁଆଲି ୱାଟର ପାର୍କର, କିନ୍ତୁ ଟିକେ ଲେଟ୍ ହେଇଗଲା ଯେହେତୁ ଆମେ ଆଉ ଗଲୁନି ୱାଟର ପାର୍କ। ତ ସେଥିପାଇଁ ଆଜି ପୁରୀ ପଳେଇ ଆସିଲୁ ଏକାଥରେ। ତାପରେ କାଲି ଠାକୁରଙ୍କୁ ଆଜି ଦର୍ଶନ କରିକି କାଲି ଆମେ ଯିବୁ ୱାଟର ପାର୍କ। ଆଉ ତ କାଲି ଆଜି ଯାହା ଛୋଟ ବ୍ଲଗ୍ଟା ଆପଣମାନେ ଦେଖିଲେ, ତ ଏଇଟା କାଲି ଆପଣଙ୍କର ୱାଟର ପାର୍କର ବ୍ଲଗ୍ ରହିବ ନା। ତ ଏଇ ଦେଖିପାରୁଥିବେ, ପୁରା ବଡ଼ ଦାଣ୍ଡ ଉପରେ ଆମେ ଆସିକି ପହଞ୍ଚି ଯାଇଛୁ, କାହିଁକିନା ଏପଟେ ଗାଡ଼ି ଯିବନି। ଆମେ ଏବେ ସି ବିଚ୍ ବାଟେ ଯାଇକି ସେଠି ହୋଟେଲ ଦେଖିକି ଆଗେ ମାନେ ଜିନିଷ ପତ୍ର ସବୁ ଆମର ଯାହା ଲଗେଜ ଅଛି, ବ୍ୟାଗ୍ ଅଛି, ସେଇଟା ରଖିକି ଆମେ ବାହାରି ଯିବୁ ଆଉ ମନ୍ଦିର ଦର୍ଶନ ପାଇଁ। ତ ଚାଲନ୍ତୁ, ଦେଖେଇବି କ'ଣ ହେଉଛି ଆଉ।
ଲଘୁଚାପ ହେଇଯିବ ଏଇ ସାଙ୍ଗ ଝଡ଼ଟା ଯୋଉ ଆସୁଛି।
ତ ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ଦେଖିପାରୁଥିବେ ଏଠି ସି ବିଚ୍ ସାଇଡ୍ରେ। ରୁହନ୍ତୁ ଟିକେ, କାଚଟା ଡାଉନ୍ କରିଦେଇ ଦେଖନ୍ତୁ ସି ବିଚ୍। ହଁ, ତ ଆମେ ଏବେ ଟିକେ ହୋଟେଲ ଖୋଜୁଛୁ, କୋଉଠି ରହିବୁ, କ'ଣ କରିବୁ। ମୁଁ ଏଇ ସି ବିଚ୍ ସାଇଡ୍ରେ ଭାବୁଛି ରହିବା ପାଇଁ। ଗୋଟେ ଭଲ ହୋଟେଲ ଦେଖିକି ରହିଗଲେ ବେଟର ହବ, କାହିଁକିନା ଆମ ପାଇଁ ବି ସୁବିଧା ହବ। ଆଚ୍ଛା, ହଁ।
କୋଉଠି ରହିବ?
ଏଇ ସାଇଡ୍ରେ ଦେଖୁନ। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ ଏବେ। ଏଇଟା ଦେଖିପାରୁଥିବେ, ଏଇଠି ଆମର ପୁରା ସି ବିଚ୍ ପଛପଟା ପୁରା ସି ବିଚ୍ ଅଛି। ଆଉ ତ ଏବେ ଆମେ ହୋଟେଲ ଖୋଜିବା, କୋଉଠି କ'ଣ ହୋଟେଲ ମିଳିବ ସେଟା ଆମର ଠିକ୍ ସେ ଜଣା ନାହିଁ। ଭଲ ଭଲ ହୋଟେଲ ଦେଖିକି ରହିବା। ତ ଦେଖିବା କୋଉଠି ହୋଟେଲ ମିଳୁଛି। ହୋଟେଲ ରହିସାରିଲା ପରେ ଯାହା ପ୍ଲାନିଂ କରିବା କଥା କରିବୁ ଆଉ।
ଏଇ ହୋଟେଲ ଡ୍ରୋନ୍ ଉଡୁଛି, ପୋଲିସ।
ଏଟା ଡ୍ରୋନ୍ ନୁହଁ। ତ ଦେଖିପାରୁଥିବେ କେତେ ଜୋରେ ଲହରୀଟା ଆସୁଛି ଏବେ। ଆଉ ଏପଟେ ଏଇଟା ଆମେ ପୁରା ଲାଷ୍ଟ ପଟକୁ ପଳେଇ ଆସୁଛୁ। ସବୁ ଅଧା ଦୋକାନ ସବୁ ବନ୍ଦ ବାନ୍ଦ ହେଇକି ଅଛି। ଆଉ ଏପଟେ ତ ସବୁ ହୋଟେଲ। ଆଉ ତ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଆମର ଏଇଟା ହୋଟେଲ ବ୍ଲୁ ସାଗରରେ। ଆଉ ଏଇଠି ଆମର ସବୁ ଭାଇମାନେ ଥିଲେ। ଭଲ ହୋଟେଲଟା। ଆଉ ଜ୍ଞାନର ମୋର ଆସିଛୁ ଦେଖିବା ପାଇଁ, ରୁମ୍ ଦେଖିବା ପାଇଁ। ତ ଚାଲ ଭାଇ, ଚାଲ। ଫାଇନାଲି ଆମେ ଆସିଯାଇଛୁ ରୁମ୍ ଭିତରକୁ। ମୁଁ ବି ଯାଉଛି। ଦେଖିବା ଆଗେ ରୁମ୍ ଦେଖିବା, ଯଦି ରୁମ୍ ଚଏସ୍ ହେବ ତାହେଲେ ଆମେ ଏଠି ଫାଇନାଲ୍ କରିଦେବୁ।
ଆଜି ଖେଳ।
ହଁ।
ଅଛି। ଚଲ ଚଲ। ଚାଲ। ଏଇଟା ହେଲା ଟୋଟାଲ ରୁମ୍। ଏଇଟା ସବୁ ବି ସୁବିଧା ଅଛି। ଆଉ ତ ଚାଲ, ଆମେ ଫାଇନାଲ ତାଙ୍କୁ କରିଦେଇକି ଆସିବା ଆଉ ଲଗେଜ ବି ନେଇ ଆସିବା। ଏଇଭଳିଆ ରୁମ୍ରେ ରହିବୁ, ମଜା ଆସିଯିବ ନା କଣ? ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଛୁ। ତ ଫାଇନାଲି ଆମେ ଏଣ୍ଟ୍ରି କରିଦେଲୁ ଏଠି। ଫାଇନାଲି ଏଇ ରୁମ୍ଟା ବି ଆମର ଫିକ୍ସ ହେଇଗଲା, ଆମେ ଏଠି ରହିବୁ। ତ ଚାଲି ଆମେ ନେଇ ଆସିବା, ତାଙ୍କ ପେମେଣ୍ଟଟା କରିଦେବା। ତ ଏଇଟା ହେଉଛି ସେ ଆମର ହୋଟେଲର ରିସେପସନ୍। ଭଲ ଅଛି ହୋଟେଲ, କିଛି ପ୍ରୋବ୍ଲେମ୍ ନାହିଁ, ରହିବା ପାଇଁ ବି ବଢ଼ିଆ ସୁବିଧା। ତ ଆପଣମାନଙ୍କୁ ତ ରୁମ୍ ମୁଁ ଦେଖେଇଲି। ତ ଏବେ ଆମେ ରାତିରେ ଯାହା ବି କରିବୁ ଆପଣମାନଙ୍କୁ ଜଣେଇବି। ତ ସକାଳେ ହେଲେ ଆପଣଙ୍କୁ ପୁରା ହୋଟେଲର ପୁରା ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଦେଖିପାରୁଥିବେ, ଲାଇଟ୍ଟା ଟିକେ ପ୍ରୋବ୍ଲେମ୍ କରୁଛି। ହୋଟେଲ ବ୍ଲୁ ସାଗର। ତ ୟାର ନମ୍ବର ଆଉ ଯେଉଁମାନେ ପୁରୀ ଆସିବେ ଏଇ ହୋଟେଲକୁ ଆସିବେ। ଯେଉଁମାନେ ବି ପୁରୀ ଆସିବେ ଏଇ ହୋଟେଲକୁ ଆସିବେ। ମୁଁ ଆପଣଙ୍କୁ ତାଙ୍କ ନମ୍ବର ଦେଇଦେବି, ଡିସପ୍ଲେରେ ଶୋ କରିବ। ଆଉ ଆପଣମାନେ ଆସିକି ଏଇଠି ଡାଇରେକ୍ଟ ଭାଇଙ୍କ ନମ୍ବର ଅଛି, ଭାଇଙ୍କ ସାଙ୍ଗରେ କଥା ହେଇପାରିବେ। ଭାଇ ବି ଏଇଠି ଅଛନ୍ତି ଆମର ଭାଇ। ତ ତାଙ୍କ ନମ୍ବର ବି ଆପଣଙ୍କୁ ଡିସପ୍ଲେରେ ଦେଇଦେବି, ଆପଣ ଦେଖିବେ। ଆଉ ତ ଠିକ୍ ଅଛି, ଆମେ ଡାଇରେକ୍ଟ ଯାଉଛୁ ରୁମ୍କୁ। ରୁମ୍ରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ହୋଟେଲର ଭ୍ୟୁ। ଆପଣମାନେ ମୋର ବି ଭ୍ୟୁ ଦେଖିପାରୁଥିବେ। ମଜା ମସ୍ତି ଆଜି ପୁରା ନିର୍ଦ୍ଦମ ହବ। Entry ready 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 ready. ନା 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 ନା, ଏଠି ରିଲ୍ସ କରିବା ପାଇଁ ବଢ଼ିଆ ହବ। ରେଡି। ଟିଭି ଅଛି, ଏସି ଅଛି, ସବୁ ଅଛି। ମସ୍ତାନି କରିବା ପାଇଁ ବି ସାଙ୍ଗମାନେ ଅଛନ୍ତି। ଆଉ କ'ଣ? ତ ଏଇଟା ହେଉଛି ଟୋଟାଲ ରୁମ୍ର ଭ୍ୟୁ। ବାଲକୋନି ବି ଅଛି। ହଁ, ସେ ଛୋଟଟେ ହଉ, କ'ଣ ଅସୁବିଧା ଅଛି? ପବନଟା ଭଲ ଦଉଛି। ଲାଟ୍ରିନ୍ ବାଥରୁମ୍ ଗାଧୋଇବା ପାଇଁ ବି ଅଛି। ଆଉ ଅଛି ଅଛି, ଠିକ୍ ଅଛି। ଏଇଟା ଆମର ରୋଷେଇ ଫୋଷେଇ ବି କରିବା ପାଇଁ ତ ଲାଗିଛି ଗିଜର। ହଁ, ରୋଷେଇ କରି ଖାଇବା ପାଇଁ ବା କୁଚିନା, ଏଇଠି କୁଚିନା।
ପାଖକୁ
AC ବି ଚାଲିଲା। ଆମେ ପୁରା ରେଡି ହେଇଗଲୁ ଏବେ, ଗାଧେଇ ଗୁଧେଇକି ବାହାରିକି ସକାଳୁ ପୁରା ରେଡି ହେଇକି ଯିବୁ ଯିବୁ ଯିବୁ।
ତଳକୁ।
ତ ଆମେ ଏବେ ଯାଉଛୁ ମନ୍ଦିର ରାତିରେ ଦର୍ଶନ କରିବା ପାଇଁ, କାହିଁକିନା ସକାଳକୁ ପୁରା ଜାମ୍ ହେଇଯିବ। ତ ଏବେ ଯାଇକି ମାନେ ଆଳତି ହେଉଥିବ ବି, ଆଳତି ଦେଖିକି ଠାକୁରଙ୍କ ଦର୍ଶନ କରି ଏକାଥରେ ପଳେଇ ଆସିବୁ। ଆସିଲା ପରେ ରାତି ରହିବୁ, ସକାଳେ ସି ବିଚ୍ ଯିବୁ। ଯାହା ବି କରିବା କଥା ସକାଳେ ଆପଣମାନଙ୍କୁ ଦେଖେଇଦେବି। ଆଉ ତ ଚାଲନ୍ତୁ। ନାଇଁ, ଆଜି ବ୍ଲଗ୍ଟା ମୁଁ ପକେଇ ଦେଉଛି, ତାପରେ ଆଉ ଗୋଟେ ଯେଉଁ ବ୍ଲଗ୍ ହେବ ସେଟା ଆପଣଙ୍କର ପାର୍ଟ 2ରେ ପଡ଼ିବ। ଏଇଟା 2ଟା କି 3ଟା ପାର୍ଟ ହେବ, ସେଟା ମୁଁ କହିପାରୁନି। ଭିଡ଼ିଓ ପକେଇଲେ ଆପଣମାନେ ଜାଣିପାରିବେ। ଟିକେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଆପଣମାନେ ଦେଖି ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ
ଅଛି ନା ଏଇଟା?
ହଁ, ଅଛି। ତ ଗାଇଜ, ଆମେ ଯାଉଛୁ ଏବେ ଅଟୋରେ ମନ୍ଦିର ପାଖକୁ। ଦେ। ପିଲା।
କଣ କି?
ଯା ପିଲା, ବାପ କେତେ ଖର୍ଚ୍ଚ। ହଁ, ତ ଆମେ ଏବେ ଯାଉଛୁ ପୁରୀକୁ, ମନ୍ଦିର, ପୁରୀ ମନ୍ଦିରକୁ ଅଟୋରେ, ବ୍ୟାଟେରୀ ଅଟୋ। ଏଇଟା କାର୍ ନେଇକି ଯିବାଟା ଠିକ୍ ହେବନି, ଏଇଟା ପାର୍କିଂ ଫାର୍କିଂ ଅସୁବିଧା, ଟାଇମ୍ ଲାଗିବ ବହୁତ। ସେଥିପାଇଁ ଆମେ ଏଇଠି ଯାଉଛୁ। କୋଉଟାରେ? ଅଟୋରେ। ଦେଖନ୍ତୁ କେମିତି ବଇଛନ୍ତି ସବୁ ଧରିକି। ରାତିଟା ଏଇଲା।
ରାତିରେ ଜଣା ପଡୁଛି।
ତ ଏବେ ମିଠା ପିଠା ସବୁ ଅଛି। ଏ ବହୁତ ଜାମ୍ ଏ ଗଳି ରାସ୍ତା। ଏଇ ଛୋଟ ଛୋଟ ଦୋକାନ କଣ ବେପାର କରୁଛ କି? ଯୋଉ ପଟେ ଦେଖିବ ମିଠା ଗଜା। ମୋର ବାଜିଲା। ହଁ ରଞ୍ଜନ, ଜୟ ଜଗନ୍ନାଥ ପ୍ରଭୁ। ପହଞ୍ଚିଗଲୁ ଆସିକି ମନ୍ଦିର ପାଖରେ।
ଓହ୍ଲେଇ ପଡ଼ିବା ଆଉ। ତ ଗାଇଜ୍, ଆମେ ଆସିକି ପହଞ୍ଚିଲୁ। ହଁ, ତ ଗାଇଜ୍, ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ, ମନ୍ଦିର ପଛପଟେ। ତ ଏଇ ଅଟୋରେ ଆସିଥିଲୁ, ଅଟୋ ଆଣିକି ଆମକୁ ଛାଡ଼ିଦେଲା ମନ୍ଦିର ପାଖରେ। ଏଇଠି ହଁ, ଭାଇଙ୍କ ନମ୍ବର ରଖୁଛି, ଆମେ ପୁଣି ଗଲାବେଳକୁ ସେଇ ଅଟୋରେ ଯିବୁ ନା। ଆଉ ଠିକ୍ ଅଛି, ତ ଆମେ ଯାଇକି ପହଞ୍ଚିବା ମନ୍ଦିର ଫ୍ରଣ୍ଟରେ, ପହଞ୍ଚିଲା ପରେ ଭିତରକୁ ଯିବା। ଆଉ କ୍ୱାଲିଟି ଟିକେ କମ୍ ଆସୁଛି, ଟିକେ ଜୁମ୍ କଲାବେଳକୁ ରାତି ନା। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଏଇନା ପୁରା ପୁରୀ ମନ୍ଦିର ସାଇଡ୍ ପୁରା ଦେଖୁଥ। ଏଇଟା ରାତିରେ ମୁଁ ଆସି ପହଞ୍ଚିଲି ବୋଲି ଆପଣଙ୍କୁ ଦେଖାଉଛି ରାତିର ଭ୍ୟୁ। ପୁରା କାମ ହେଉଥିଲା। ଆମେ ଯେତେବେଳେ ଆସିଥିଲୁ ମୁଁ ଦେଖାଉଥିଲି, ଜାଣିଥିବେ, ଜଷ୍ଟ ଏବେ ଏଇ ମାର୍ଚ୍ଚ ମାସ ଆସିଥିଲୁ, ତ ସେତେବେଳେ ଭ୍ୟୁ କ'ଣ ଥିଲା, ଏବେ ଭ୍ୟୁ ଦେଖୁଛନ୍ତି। ଅଲଗା କିଛି ପ୍ଲାନ୍ ଅଛି କରିବା ପାଇଁ ବୋଧେ, ସେଥିପାଇଁ କାମ ଚାଲିଛି। ରଥଯାତ୍ରାରେ ଆସିବା କଥା, ଆସିପାରିନଥିଲି, ତ ସେଥିପାଇଁ ଏବେ ପଳେଇ ଆସିଲି। ଆଉ ଚାଲ ଯିବା ଆଜ୍ଞା ନା। ତ ଫାଇନାଲି ଆମେ ଆସିକି ମନ୍ଦିର ଫ୍ରଣ୍ଟରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣ। ତ ଏଇ ଦେଖିପାରୁଥିବେ ମନ୍ଦିରର ପୁରା ଫ୍ରଣ୍ଟ। ତ ଏବେ ଟାଇମ୍ ଯେଉଁ ଭଳିଆ ହେଇଛି, ଆମେ ଯାଇକି ପ୍ରଥମେ ମନ୍ଦିର ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଲା ପରେ ଆସି ଯାହା ଏଇଠି ଫଟୋ ଉଠେଇବା କଥା ଉଠେଇବି। ଆମେ ଯାଇକି ଆଗେ ଦର୍ଶନ କରିଦେଇକି ଆସିବା ଆଉ, କାହିଁକିନା ଏବେ ପୁଣି ଜାମ୍ ହେଇଯିବ ଯଦି ହଇରାଣ ହେଇଯିବି। ତ ଚାଲନ୍ତୁ। ତ ଏଇଠି ଆମେ ଜୋତା ରଖିଦେବୁ ଏବେ। ହଁ, ଜୋତା ଷ୍ଟାଣ୍ଡ ପୁରା ମନ୍ଦିର ସାଇଡ଼୍ରେ ଅଛି। ଆପଣମାନେ ଆସିଲେ ବି ଆପଣମାନେ କୌଣସି ଜିନିଷର ହଇରାଣ ଯେମିତି ନ ହେବେ, ମୁଁ ସେଥିପାଇଁ ବାଟ କରୁଛି, ଆପଣଙ୍କୁ ଭିଡ଼ିଓ ସବୁ ଦେଖାଉଛି। ତ ଏଇଠି ଆସିକି ରଖିପାରିବେ ସବୁ ଆଉ। ତ ଆମେ ଏବେ ଦର୍ଶନ କରିକି ବାହାରକୁ ଆସିଲୁ। ବାହାରକୁ ଆସି ମୋବାଇଲ ଆଣି ସାରିଲା ପରେ ଏବେ ଯିବୁ ରୁମ୍କୁ। ତ ଏବେ ରାତି ତ ବେଶୀ ବ୍ଲଗ୍ ବେଶୀ କରିହେବନି, ତ ଏଇ ବ୍ଲଗ୍ଟା ମୁଁ ଆପଣଙ୍କର ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ତ କ'ଣ ହେଉଛି, ଚାଲ। ସାଙ୍ଗମାନେ ଏଇଠି ବସିଲେଣି ଗାଡ଼ିରେ, ମୋତେ ଡାକୁଛନ୍ତି, ଚାଲ। ତ ଗାଇଜ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରୁମ୍ରେ। ତ ଆଉ ଆଜି କିଛି ବି ଦେଖେଇ ପାରିବିନି, ରାତିରେ ମୁଁ ଯାହା ବି ପାରିଲି ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ମୁଁ ଏବେ ଶୋଉଛି। Good night, tata, bye bye. ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, good night, tata, bye bye.